Hello guys, welcome back to Gita Lifestyle YouTube channel. ଆଜି ମୁଁ ଆପଣମାନଙ୍କ ସହ a day in my life share କରିବି। ଆଉ ଆଜି ସକାଳୁ ସକାଳୁ ପାଗଟା ପୁରା ମସ୍ତ ହେଇଥିଲା, ପୁରା ମେଘୁଆ ହେଇକି ଥଣ୍ଡା ଥଣ୍ଡା ପବନ। ତ ମୁଁ ଫାଷ୍ଟ ଫୁଲ ତୋଳି ନେଲି, ତାପରେ ମୁଁ ବନେଇଲି ଚା, ତାପରେ ମୁଁ ଘର ଓଳେଇ ଦେଲି। ଆଉ ଆଜି ଗୁରୁବାର ଥିଲା, ତ କାଲି ରାତିରୁ ହିଁ ମୁଁ ଘର ଦ୍ୱାର ବାରି ପିଣ୍ଡା ସବୁ ପୋଛାପୋଛି କରିଦେଇଥିଲି। ଦେନ୍ ମୁଁ ଘର ଝାଡ଼ୁ କରିସାରିବା ପରେ ଏରୁଣ୍ଡି ବନ୍ଧ ଚୁଲି ଲିପିକି ମୁରୁଜ ପକେଇଦେଲି। ଦେନ୍ ମୁଁ ନିତ୍ୟକର୍ମ ସାରିକି ଆସିଗଲି ପୂଜା କରିବା ପାଇଁ। ଆଣ୍ଡ ଆମର ସବୁଦିନ ଏମିତି ଏରୁଣ୍ଡି ବନ୍ଧରେ କଳସ ବସାଯାଏ ଆଉ ଭୋଗ ରାଗ ଦୀପ ଦେଇକି ପୂଜା କରାଯାଏ 2 ଟାଇମ୍। ଦେନ୍ ମୁଁ ସ୍କିନ୍ କେୟାର କଲି। ଦେନ୍ ମୁଁ ବ୍ରେକଫାଷ୍ଟ ବନେଇବାକୁ ଗଲି ଆଉ ବ୍ରେକଫାଷ୍ଟରେ ଥିଲା ମିକ୍ସ ଭେଜିଟେବଲ୍ ଉପମା। ଆପଣମାନଙ୍କୁ ଯଦି ରେସିପି ଦରକାର, କମେଣ୍ଟରେ କହିବେ, ମୁଁ ନେକ୍ସଟ ପାର୍ଟରେ ରେସିପି ଦେଇଦେବି। ଦେନ୍ ମୁଁ ଟିକେ ଆସିଗଲି ଆଈଙ୍କୁ ନେଇକି ମେଡ଼ିକାଲ, ଆଈଙ୍କର ବିପି ଚେକଅପ୍ କରିବା ପାଇଁ। ଦେନ୍ ଘରକୁ ଆସିବା ପରେ ମୁଁ ଡ୍ରେସ୍ ଶୁଖେଇଦେଲି ଆଉ ଡ୍ରେସ୍ ଶୁଖେଇଲା ପରେ ମୁଁ ଆସିକି ମାଆଙ୍କୁ ପଚାରିଲି ଲଞ୍ଚରେ କ'ଣ ହବ। ତ ମା ଏଠି ଚୁଲିରେ ଭାତ ବସେଇ ଦେଇଥିଲେ ଆଉ ଗ୍ୟାସରେ ଡାଲି ଆଣ୍ଡ ଶାଗ ଭଜା ହେଇଯାଇଥିଲା। ତ ମୁଁ ଆସିକି ଟିକେ ପିଜୁଳି କାଟିଦେଲି ଆଣ୍ଡ ଆମେ ପିଜୁଳି ଖାଇଲୁ। ତାପରେ ମୁଁ ପାମ୍ପଡ଼ ଭାଜିଲି, ଆଳୁ ଟମାଟୋ ବାଇଗଣ ପକେଇକି ଚୋଖା କରିଦେଲି। ଦେନ୍ ଏଇଠି ଲଞ୍ଚ ହେଇଗଲା ରେଡ଼ି। ଲଞ୍ଚ କରିସାରିବା ପରେ ମୁଁ ଛାତରେ ଯାଇକି ଡ୍ରେସ୍ ଗୁଡ଼ାକ ଆଣିଦେଲି। ତାପରେ ଡ୍ରେସ୍ ଆଣିଲା ପରେ ମୁଁ ଗଲି ଶୋଇବା ପାଇଁ। ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ପାର୍ଟରେ। Till then, bye.